ବଳଦ ଯିବ ବିଧାନସଭା। ଏ କଥାଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ସତ। ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ, ଯେଉଁ ବଳଦ ବିଧାନସଭା ଯିବ, ସେ ବଳଦ କାହିଁକି ବିଧାନସଭା ଯିବ ଏବଂ ତାର କ'ଣ କାମ ରହିଛି, ସେ କଥା ଆମେ ପରେ ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ପ୍ରଥମେ ଆମେ ଯିବା, ଏଇ ଯେଉଁ ବଳଦ ରହିଛି, ୟାକୁ ଆପଣମାନେ ଦେଖିପାରୁଛନ୍ତି। ମାତ୍ର 5 ଦିନ ହେଲା ଏ ବଳଦକୁ ଉଦ୍ଧାର କରାଯାଇଛି। ଏ ବଳଦର ଶିଙ୍ଗ ଦେଖୁଛନ୍ତି, ଯେଉଁ ଗେରୁଆ ରଙ୍ଗର ଶିଙ୍ଗ ହେଇଛି। କେତେ ବଡ଼ ବଳଦ, ତାର ଉଚ୍ଚତା, ତାର ଲମ୍ବା ଏବଂ ଏଭଳି ବିରାଟକାୟ ବଳଦକୁ ଆପଣମାନେ ଦେଖୁଛନ୍ତି। ଇଏ ବଳଦ ଯଦି ମୁଣ୍ଡ ହଲାଉଛି, ଆମ ଭିତରେ ଛନକା ପଶୁଛି ଯେ ଏଭଳି ବଳଦ ଇଏ ଯିବ ବିଧାନସଭା। କାହିଁକି ଯିବ ବିଧାନସଭା, ତାକୁ ମଧ୍ୟ ଆମେ ଆଲୋଚନା ପରିସରକୁ ଆଣିବା। ପ୍ରଥମେ ନେବା ବଳଦଟିର ପ୍ରତ୍ୟେକ ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହିଁବା। ଦେଖନ୍ତୁ ତାର ଶିଙ୍ଗକୁ, ଏ ଯେଉଁ ଶିଙ୍ଗ, ବଡ଼ ବଡ଼ ଶିଙ୍ଗ ରହିଛି, ଏ ଶିଙ୍ଗ ପ୍ରାୟ ସବୁ ଆପଣମାନେ ଦେଖିନଥିବେ ଏଇଭଳି ଶିଙ୍ଗ ଥିବା ବଳଦ। ପ୍ରଥମ କରିକି ଆମେ ବି ଦେଖୁଛୁ ଯେ ଇଏ ଯେଉଁ ବଳଦ ଦେଖୁଛନ୍ତି, ୟାର ଶିଙ୍ଗ ସହିତ ଇଏ ଯେଉଁ ଉଚ୍ଚତା ଦେଖୁଛନ୍ତି, ଦେଖିପାରୁଛନ୍ତି, ସିଏ ଯେତେବେଳେ ଶିଙ୍ଗ ହଲେଇ ଦେଉଛି, ତାର ଯେତେବେଳେ ଚାହାଣୀ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଛନକା ପଶୁଛି ଯେ ଇଏ ବଳଦ କେତେ ବଡ଼ ବଳଦ ଏବଂ ତାର ଉଚ୍ଚତା, ତାର ଲମ୍ବା ଏବଂ ସବୁଗୁଡ଼ିକ ଦେଖିଲେ ଆପଣ ଜାଣିପାରୁଥିବେ। ଆମକୁ ଡର ଲାଗୁଛି, ଆମେ ଏତେ ବାଟରେ ଅଛୁ ଯେ ଏଇ ବଳଦ, ୟାର ପ୍ରତ୍ୟେକ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ତେବେ ତାପରେ ଆମେ ଆଲୋଚନା କରିବା, ଯେଉଁମାନେ ବଳଦ ଦେଖୁଛନ୍ତି, ଇଏ ବଳଦ ଯେତେବେଳେ ଶିଙ୍ଗ ହଲେଇ ଦେଉଛି, ଆମର ଗୋଟେ ଡର ପଶିଗଲା ଯେ ଇଏ ବଳଦ ଯଦି ଦେଖୁଛନ୍ତି, ଇଏ ଯଦି ସାମ୍ନାକୁ ଆସେ, ଲୋକଙ୍କ ସାମ୍ନାକୁ, କାଲି ବିଧାନସଭା ଯିବ, ବିଧାନସଭାରେ କେମିତି ହଇଚଇ କରିବ ଏ ବଳଦ, ଆପଣମାନେ ଜାଣିବେ। ପ୍ରଥମେ ଆମେ ଆଲୋଚନା କରିବା, ଯେଉଁମାନେ ବିଧାନସଭା ନେଇକି ଯିବେ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ ଆପଣଙ୍କର ଟିକେ ପରିଚୟ ନେଇଯିବା।
ଆଜ୍ଞା, ଓଡ଼ିଶା ଗୋପୁତ୍ର ଯେଉଁ ପରିବାର ଆଜି ପ୍ରତିବାଦ ଧାରଣା ଦେଇଛି, ତାର ମୁଁ ସଦସ୍ୟ। ଗୋମାତାଙ୍କ ଜଣେ ସନ୍ତାନ ହିସାବରେ ଆସିଛି, ଗୋପୁତ୍ର ହିସାବରେ ରାଜେଶ କୁମାର।
ଗୋଟେ କଥା ରହିଲା ଯେ ଏଇ ଯେଉଁ ବଳଦ ଆପଣମାନଙ୍କର ଏଇ ଯେଉଁ ରଖିଛନ୍ତି, ଇଏ ବଳଦ କ'ଣ କରିବ, କୋଉଠୁ ଆସିଲା, କେମିତି ଆସିଲା, ୟାର କ'ଣ କାମ, ଏଠି କାହିଁକି ରଖିଛ?
ଦେଖନ୍ତୁ, ଏଇ ଯେଉଁ ନନ୍ଦୀ ମହାରାଜ ଅଛନ୍ତି, ଏଇ ନନ୍ଦୀ ମହାରାଜ ଆନ୍ଧ୍ରପ୍ରଦେଶରୁ ଆସିଥିଲେ, ଖୋର୍ଦ୍ଧାରେ ଧରାଯାଇଥିଲା। ଆମର ଯେଉଁ ଟିମ୍ ଅଛି, ଗୋରକ୍ଷା ଟିମ୍, ସେ ଗୋରକ୍ଷା ଟିମ୍ ଖୋର୍ଦ୍ଧାରେ ଧରିଥିଲା। ଆମେ ଏଭଳି 23ଟା ନନ୍ଦୀ ମହାରାଜଙ୍କୁ ଆମେ ଉଦ୍ଧାର କରିଛୁ। ଆଜି 4 ମାସ ହେଲା। ଆମେ ପୁଣି ଆଣିଛୁ ତାଙ୍କର ସୁରକ୍ଷା ପାଇଁ ଆମେ ପୁଣି ଆଣିଛୁ ବିଧାନସଭା। ଏଇଟା ବଳଦ, ନନ୍ଦୀ ମହାରାଜ ତ ସବୁ ବଳଦ। ତ ଆଜି ଆମେ ଆଣିଛୁ ବିଧାନସଭା ଏଥିପାଇଁ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ କେଉଁଭଳି ଭାବେ ଯାହାକୁ ଶିବଙ୍କ ବା ଯିଏ ସନାତନ ଧର୍ମରେ ଯାହାକୁ ଆମେ ପୂଜା କରୁଛୁ, ଆଜି କଟା ଯାଉଛି। କେଡ଼େ ବଡ଼ ଶିଙ୍ଗ, କେଡ଼େ ବଡ଼ ଚେହେରା ତାର। ଏଇଭଳି ଯେଉଁ ବ୍ରିଡ୍ ଦାମ 50-60 ଲକ୍ଷରେ ବିକ୍ରି ହେଉଛି ଦେଶ ବାହାରେ।
ଉଭୟ ଦିଅ।
ଏଭଳି ବ୍ରିଡ୍କୁ ମାଂସ ଖାଇବା ପାଇଁ ବିଧର୍ମୀମାନେ ଯେଉଁଭଳି ପ୍ରୟାସ କରୁଛନ୍ତି, ତାକୁ ଆଖି ରଖି ଆମେ ବିଧାନସଭା ନେଇକି ଯାଇଛୁ। ସରକାର ଆମକୁ ଆମେ ଆମରଣ ଅନଶନ କରିବୁ, ନହେଲେ ଏଇଭଳି ବିଧାନସଭାରେ ଏଇଭଳି ନନ୍ଦୀ ମହାରାଜ କେତେ ବସିବେ, ମୁଖ୍ୟମନ୍ତ୍ରୀ ଜାଣିପାରିବେ ନାହିଁ।
ଗୋଟେ କଥା ରହିଲା, ଇଏ ଯେତେବେଳେ ବିଧାନସଭା ଭିତରକୁ ବସିବ, ଏମିତି ଭୟଙ୍କର ହେଇଛି ଯେ ବିଧାନସଭାରେ ଯେତେବେଳେ ଆଗରେ ରହିବେ ସମସ୍ତେ ପ୍ରତିବାଦ ପ୍ରତିରୋଧ କରିବା ପାଇଁ, ସେତେବେଳେ ଯଦି ଆପଣ ୟାକୁ ଭର୍ତ୍ତି କରାନ୍ତି ବିଧାନସଭା ଭିତରକୁ, ତାହେଲେ ତ ଇଏ ଅଲଗା ପ୍ରକାର। କେବେ ବି ଏମିତି ତ ଦୃଶ୍ୟ ଦେଖିନଥିଲେ କେହି।
ଦେଖନ୍ତୁ, ସୁରକ୍ଷା କର୍ମୀ ବି ଦୌଡ଼ିବେ ଯେତେବେଳେ ଗୋମାତାଙ୍କର ଦେଖିଥିବେ ଅଧର୍ମର ଯେତେବେଳେ ବିନାଶ ହେବାକୁ ଯିବ, ଯେତେବେଳେ ଯିଏ ବିନାଶ କରିବ, ସେ ନନ୍ଦୀ ମହାରାଜ ଯେତେବେଳେ ଆଗକୁ ଆସିବେ, ସେତେବେଳେ ସୁରକ୍ଷା କର୍ମୀ ବି ଦୌଡ଼ିବେ। ଯେଭଳି ସିଂହ ହେଇଛି, ଆପଣ ଜାଣୁଥିବେ ତାଙ୍କ ପରିସ୍ଥିତି କ'ଣ ହେବ। ଆମେ ସରକାରକୁ ନିବେଦନ କରୁଛୁ, ସରକାର ଏମାନଙ୍କ କଥା ଚିନ୍ତା କରୁ, କାରଣ ଏମାନଙ୍କର କ୍ଷୀର ପିଏ ସରକାରର ସମସ୍ତ ନେତା, MLA, MP, ତାଙ୍କ ପରିବାର ସମସ୍ତେ ସୁସ୍ଥ ରହୁଛନ୍ତି ଏମାନଙ୍କ କ୍ଷୀର ପିଇ। କିନ୍ତୁ ଆଜି କେଉଁଠି ନା କେଉଁଠି ଏମାନେ ଅବହେଳିତ ହେଇଯାଇଛନ୍ତି, କାରଣ ଏମାନଙ୍କ କଥା ଚିନ୍ତା କରୁନି, କାରଣ ଏମାନେ ନିଜ କଷ୍ଟକୁ ପରିପ୍ରକାଶ କରିପାରୁନାହାନ୍ତି, କାରଣ ତାଙ୍କ ଦୁଃଖକୁ କହିପାରୁନାହାନ୍ତି। ଯଦି ମଣିଷ କହିପାରେ, ଏଇ ଆମ ଗୋମାତା ଆଉ ନନ୍ଦୀମାନେ କହିପାରୁନାହାନ୍ତି ବୋଲି ତାଙ୍କୁ ହଟାବାକୁ ଦିଆଯାଉଛି। ମୁଁ ନିବେଦନ କରୁଛି ସରକାରକୁ, ସରକାର ତୁରନ୍ତ ଏଇ ବିଲ୍ ପାସ୍ କରନ୍ତୁ, ଏମାନଙ୍କ କଥା ଚିନ୍ତା କରନ୍ତୁ।
ତାହେଲେ କାଲି ଇଏ ବିଧାନସଭାରେ ବସିବ ବୋଲି ଆପଣମାନେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ?
ଦେଖନ୍ତୁ, ଆମେ ନନ୍ଦୀ ମହାରାଜଙ୍କ ପାଖରେ ନନ୍ଦୀ ମହାରାଜଙ୍କୁ ଆଣିଛୁ। ନନ୍ଦୀ ମହାରାଜ ଆମେ ତାଙ୍କ ସନ୍ତାନ ହିସାବରେ ତାଙ୍କୁ ସେବା କରିବା ପାଇଁ ଆମେ ସବୁ ଯେଉଁଠିକି ଯାଉ ସେବା କରୁ। ସମର୍ପିତ ଭାବନା ଥିବା ଗୋପୁତ୍ରମାନେ ଏଠିକି ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସେବା କରିବା ପାଇଁ ଆମେ ଏଇ ଲୋୟର ପିଏମ୍ଜିରେ ଆଣିକି ରଖିଛୁ, ତାଙ୍କୁ ସେବା କରିବୁ, ତା ସହିତ ଆମେ ନିଜେ ଆମରଣ ଅନଶନ କରିବୁ।
ଏବେ ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। କାଲି ବିଧାନସଭା ପାଇଁ ୟାକୁ କାହିଁକି ପ୍ରସ୍ତୁତ?
କାହିଁକିନା ଆମର ଆର ବର୍ଷ ବର୍ତ୍ତମାନ 2024ରେ ଯେଉଁ ଆମର ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ନୂଆ ଆଇନ ପାସ୍ ହେବାର ଥିଲା, କ'ଣ ପାଇଁ ବିଳମ୍ବ କରାଗଲା ଏବଂ କିଏ ଆ ଉପରେ ଚାପଗ୍ରସ୍ତ ପକେଇଲେ? ସେଥିପାଇଁ ଦେଢ଼ ବର୍ଷର ସରକାର ଯେହେତୁ ଏପର୍ଯ୍ୟନ୍ତ ଆମେ ଭାବୁଛୁ ବିଜେପି ସରକାର ଗୋଟେ ପ୍ରୋ ହିନ୍ଦୁ ସରକାର ବୋଲି, କିନ୍ତୁ ସରକାର ତାଙ୍କ ଇଏରେ ରହିଗଲେ। ନୂଆ ଆଇନ ଗୋମାତାଙ୍କ ସୁରକ୍ଷା ପାଇଁ ପାସ୍ ନ କରିଥିବାରୁ ଆମେ ଆଜି ରାଜରାସ୍ତାରେ, ଆଜି ରାଜଭବନ ଆଗରେ, ବର୍ତ୍ତମାନ ବିଧାନସଭା ଆଗରେ ଅନଶନ କରିଛୁ। ମୁଁ ସର୍ବପ୍ରଥମେ କହିଛି, ଯଦି ସରକାର ଯଦି ଗୋଟେ ଗାଇଡ଼ଲାଇନ୍ କି ମାନିବେ, ତାହେଲେ ଓଡ଼ିଶାରେ ଗୋଚାଲାର ଗୋହତ୍ୟା ବନ୍ଦ ହେଇପାରିବ। କାରଣ କ'ଣ ନା, କିଛି ଦିନ ତଳେ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର କଲେ, ଏ ନାଗରାଜ ଭର୍ସେସ୍ ଆନିମଲ ବୋର୍ଡ ଅଫ୍ ଇଣ୍ଡିଆର ସ୍ପଷ୍ଟ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋମାତାମାନଙ୍କର ଜନ୍ମ, ମୃତ୍ୟୁ, ବିକ୍ରି, କିଣା ବାଧ୍ୟତାମୂଳକ। କାରଣ ଏ ଯେଉଁ ଅର୍ଡ଼ର ଉପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କଲେ ଯେ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯାଉ ପଶୁଧନ ଆପ୍ ମାଧ୍ୟମରେ। ଏଇ ଯେଉଁ ଘଟଣାଟା ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ଏଇ ଯେଉଁ ଆନିମଲ ମିନିଷ୍ଟର ଦାୟିତ୍ୱରେ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଯଦି ପ୍ରତ୍ୟେକ ଭିଏସ୍କୁ ଯଦି ଚିଠି କରିବେ, ସରକାର ଯଦି ଗୋଟେ ନୂଆ ଆଇନ ଗାଇଡ଼ଲାଇନ୍ ଆଣିବେ ଯେ ଯଦି ରେଜିଷ୍ଟ୍ରେସନ ଅଛନ୍ତି, ତାହେଲେ ଓଡ଼ିଶାରେ କେତେ ଗୋମାତା ଅଛନ୍ତି ଏବଂ ଯେଉଁ ବାହାରେ ଷ୍ଟ୍ରେ କାଟେଲ ଗୁଡ଼ା ବୁଲୁଛନ୍ତି, ସେ ରିପୋର୍ଟ ଯେହେତୁ ସରକାର ପାଖରେ ନାହିଁ, ଆମେ ବି ଆରଟିଆଇରେ ବି କଲେକ୍ସନ୍ କରୁଛୁ। ପୁରୀ ସିଡିଏଫ୍ ଏ ବାବଦରେ ଆମେ ଗୋଟେ ହାଇକୋର୍ଟରେ ବି ପିଆଇଏଲ୍ ଫାଇଲ୍, ଆମର ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସହ ସଂଯୋଜକ, ପ୍ରାନ୍ତ ସଂଯୋଜକ ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳ ଏବେ ବି ସେ କେସ୍ ଲଢ଼ୁଛନ୍ତି। ସରକାର ଆମକୁ ସେଠି ବିରୋଧ କଲା ଯେ ତମେ ଏଇ କେସ୍ ଗୁଡ଼ା କାହିଁକି ଆଣୁଛ, ଯେହେତୁ ସରକାରଙ୍କ ପାଖରେ ଏଇ ରିପୋର୍ଟ ନାହିଁ। କାରଣ ଆମର ଯେଉଁ ଭାବନା ଥିଲା ବିଜେପି ସରକାର ହେଉଛି ଗୋଟେ ପ୍ରୋ ହିନ୍ଦୁ ସରକାର ବୋଲି, କିନ୍ତୁ ଆମେ ଯଦି ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍ ବି ଯେଉଁ ମୋହନ ବାବୁ, ସିଏ ବି ଆମର ଆରଏସ୍ଏସ୍ରୁ ଆସୁଛନ୍ତି ଏବଂ ସିଏ ବି ଜଣେ ଗୋସେବକ, ସେଥିପାଇଁ ସିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ଏଇଠୁ ଏଇ ବିଧାନସଭା ସାମ୍ନାରେ ଯଦି ମୁଖ୍ୟମନ୍ତ୍ରୀ ସାର୍ ଦେଖୁଥିବେ, ଗୋମାତାଙ୍କ ସୁରକ୍ଷା ପାଇଁ ତୁରନ୍ତ ନୂଆ ଆଇନ ଆଣନ୍ତୁ, ଏ ଜଗନ୍ନାଥ ମାଟିରୁ ଗୋହତ୍ୟା ବନ୍ଦ କରନ୍ତୁ, ଆମର ଦାବି। ଆଉ କେତେ ଦିନ ଏ ଗୋରକ୍ଷକ ଭାଇମାନେ ରାଜରାସ୍ତାରେ ବାଡ଼ିଆ ଖାଇବେ, ଲଢ଼େଇ କରିବେ? କିନ୍ତୁ ସରକାର ଯଦି ତାଙ୍କର ଏସି ରୁମ୍ରେ ଏମାନେ ଯଦି ଶୋଇବେ, ତାହେଲେ ଏମାନଙ୍କ ଦୁଃଖ ବୁଝିବେ କିଏ? କାରଣ କାହିଁକି ନା ସରକାର ଗୋଟିଏ ପଟେ ଗୋଚର ଜମି ଉପରେ ସବୁ ଯାକ କନଷ୍ଟ୍ରକ୍ସନ୍ କରେଇ ସାରିଲେଣି, ଯାହାଫଳରେ ଯଦି ସରକାର ଯଦି ସେ ଗୋଚର ଜମି ଉପରେ ଯଦି ଗୋଶାଳା କରେଇ ଦିଅନ୍ତି, ତାହେଲେ ଆଜି ଗୋମାତା ମାନେ ରାଜରାସ୍ତାରେ ନ୍ୟାୟ ମାଗନ୍ତି ନାହିଁ। ସେଥିପାଇଁ ମୁଁ ସବୁ ଗୋପୁତ୍ର ଭାଇମାନଙ୍କୁ ଅନୁରୋଧ କରୁଛି ଓଡ଼ିଶାର, ସେମାନେ ସବୁ ଭିଏସ୍ସିକୁ ଆରଟିଆଇ ଆକ୍ଟରେ ମାଗନ୍ତୁ ଯେ କେତେ ଷ୍ଟ୍ରେ କାଟେଲ ରାଜରାସ୍ତାରେ ବୁଲୁଛନ୍ତି ଆଉ କେତେ ଗୋମାତାଙ୍କର ଘରେଇରେ ସବୁ ରେଜିଷ୍ଟ୍ରେସନ ହେଉଛି ନା ନାହିଁ, ପଶୁଧନ ଆପରେ ମାଗନ୍ତୁ, ଆଣନ୍ତୁ ଏବଂ ଆଙ୍କର ସବୁବେଳେ ରାଜରାସ୍ତାରେ ଜିଓ ଟ୍ୟାଗ କରନ୍ତୁ। ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଦାୟୀ ରହିବେ ସରକାର। କାରଣ କାହିଁକି ନା ସରକାର ରେଜିଷ୍ଟ୍ରେସନ କଲେନି, ସେମାନେ ରାଜରାସ୍ତାରେ ଆକ୍ସିଡେଣ୍ଟ ହେଲା। ସେଥିପାଇଁ ଆମେ ଏଇ ନୂଆ ଗାଇଡ଼ଲାଇନ୍ ବି ଡାଇରେକ୍ଟର ଆଣନ୍ତୁ, ଚିଠି କରନ୍ତୁ ସବୁ ସିଡିପିଓଙ୍କୁ, ଆକୁ ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ୍ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏଗୁଡ଼ା ସବୁ ନ ହେବା ଫଳରେ ଆଜି ଏମାନେ ଆକ୍ସିଡେଣ୍ଟରେ ମରୁଛନ୍ତି। ସେଥିପାଇଁ ସବୁ ଗୋପୁତ୍ର ଭାଇମାନେ ପ୍ରତ୍ୟେକ ଭିଏସ୍ସିଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରନ୍ତୁ। କାରଣ କାହିଁକି ନା ପୁରୀ ସିଡିପିଓ ଏବେ ହାଇକୋର୍ଟକୁ ମିଥ୍ୟା ତଥ୍ୟ ଦେଇଛନ୍ତି, ପୁରୀ ଜିଲ୍ଲାରେ କୌଣସି ପ୍ରକାର ମାନେ ଷଣ୍ଢ ବୁଲୁନାହାନ୍ତି ବୋଲି। କିନ୍ତୁ ଆମେ ଆରଟିଆଇରେ ଆଣିଛୁ, କାକଟପୁର ଘଟଣାରେ ହେଉଛି 497 ଷ୍ଟ୍ରେ କାଟେଲ ବୁଲୁଛନ୍ତି, ଅସ୍ତରଙ୍ଗ ଘଟଣାରେ ହେଉଛି 1093 ବୁଲୁଛନ୍ତି। କିନ୍ତୁ ଏ ପୁରୀ ସିଡିଏଫ୍ ଏଇ ଯେଉଁ ଚାଞ୍ଚକତା ରିପୋର୍ଟ ଯେଉଁ ଦେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସହ ସଂଯୋଜକ ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳଙ୍କ ପିଆଇଏଲ୍ ଫାଇଲ୍ ଉପରେ ଏ ଯେଉଁ ତଥ୍ୟ ମିଥ୍ୟା ଦେଇଛନ୍ତି, ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି? ତାଠୁ ସବୁଠୁ ବଡ଼ କଥା ହେଉଛି, ଏବେ ଗୋ ଅନୁଷ୍ଠାନ କଟକ ତରଫରୁ ମାନ୍ୟବର ହାଇକୋର୍ଟ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଓଡ଼ିଶାରେ ଗୋ ହତ୍ୟାଟା ବନ୍ଦ କରିବା ପାଇଁ। କିନ୍ତୁ ଏ ସରକାର କ'ଣ ପାଇଁ ଚୁପ୍ ବସିଛି, ତାର ଉତ୍ତର ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଗୃହ ବିଭାଗ ହଉ, ଆମର ଆନିମଲ ମିନିଷ୍ଟର କ'ଣ ପାଇଁ କୁକୁର ଗଣନା ପାଇଁ କେତେ ଅଛନ୍ତି ଗଣନା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ଆନିମଲ ମିନିଷ୍ଟର କ'ଣ ପାଇଁ ଗୋମାତାଙ୍କ ଜନଗଣନା କରିବା ପାଇଁ ସବୁ ଭିଏସ୍ସି ମାନଙ୍କୁ କାହିଁକି ଚିଠି ହେଉନି? ଏଥିପାଇଁ ଦାୟୀ ହେଉଛନ୍ତି ସରକାର। ତେଣୁପାଇଁ ଆମେ ସରକାରକୁ ଆଣିଛୁ ଏଇ ଗୋମାତାଙ୍କ ଲୁହରେ ପୂର୍ବ ସରକାର ଯାଇଛି, କିନ୍ତୁ ଏଇ ଗୋମାତାଙ୍କ ସପକ୍ଷ ମାନେ ଗୋମାତାଙ୍କ ରକ୍ଷା ପାଇଁ ଏ ସରକାରକୁ ଆମେ ଆଣିଛୁ। ଆଉ ଏ ସରକାରଙ୍କ ଉପରେ ଭରସା ନାହିଁ ଆଜ୍ଞା। କିନ୍ତୁ ସରକାର ନା ମାନୁଛି କୋର୍ଟ ଅର୍ଡ଼ରକୁ, ନା ମାନୁଛି ଆମ ଗୋପୁତ୍ର ଭାଇମାନେ ଯେଉଁ କଷ୍ଟ କରୁଛନ୍ତି ତାଙ୍କ ପାଇଁ ମାନୁଛି। ଦୟାକରି ଏ ଆଇନଟାକୁ ଆଣନ୍ତୁ, ଗୋହତ୍ୟା କେମିତି ଓଡ଼ିଶାରେ ବନ୍ଦ ହେବ।
ଏତେ ଗୁଡ଼ାଏ କହିବା କଥା ପଜ।
ସବୁଆଡ଼େ ପୁରେଇକିରି କହିଦେଲୁ।
ଆପଣମାନେ ଯେଉଁ ଗୋରକ୍ଷକ ଅଛନ୍ତି, ସେମାନଙ୍କ ଠାରୁ ଶୁଣୁଥିଲେ କି କାଲି ପ୍ରସ୍ତୁତ ହୋଇ ରହିଛି ଏ ବଳଦ ଯିବ, ଏ ନନ୍ଦୀ ଯିବେ ବିଧାନସଭା ଘେରାଉ କରିବାକୁ। ଏ ନନ୍ଦୀ ଯିବେ ବିଧାନସଭାରେ, କାଲି ପ୍ରତିବାଦ ଜଣାଇବେ। କାହିଁକି ନା ଯେତେବେଳେ ଅନ୍ୟମାନଙ୍କର ଚାକିରି ଯେତେବେଳେ ରହୁନି, ଅନ୍ୟମାନଙ୍କର ଯେତେବେଳେ ଦରମା ବଢ଼ୁନି, ଏଇ ବିଧାନସଭା ସମ୍ମୁଖରେ ସେମାନେ ଆସିକି ହରତାଳ କରନ୍ତି। ଏମାନଙ୍କର ପାଟି ଫିଟୁନି ବୋଲି ସେମାନେ କ'ଣ ପ୍ରତିବାଦ ଜଣାଇ ପାରିବେନି? ତେବେ ସିଏ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏମାନଙ୍କର ଯେଉଁ ଭଳି ଭାବରେ ଏମାନଙ୍କୁ ଛେଦନ କରାଯାଉଛି, ଏମାନଙ୍କର ମାଂସ ପାଇଁ ଯେଉଁଭଳି ଭାବରେ ଯେଉଁ ମାନେ ଯେଉଁ ଭକ୍ଷଣ କରୁଛନ୍ତି, ଯେଉଁ ରାକ୍ଷସମାନେ ଅଛନ୍ତି, ଯେଉଁ ୟାଙ୍କର ମାଂସ ଭକ୍ଷଣ ପାଇଁ ଏମାନଙ୍କୁ ଯେଉଁ ଭଳି ଭାବରେ ବଧ କରୁଛନ୍ତି, ତାକୁ ନେଇକି ଏମାନେ ଆଜି ବାହାରିଛନ୍ତି। ଆସନ୍ତାକାଲି ଏମାନେ ଆଜି ପ୍ରସ୍ତୁତ ହେଉଛନ୍ତି, ଆସନ୍ତାକାଲି ଏମାନେ ଯିବେ, ବିଧାନସଭା ଘେରାଉ କରିବେ। ଆଗକୁ ବାକି ରହିଲା ବିଧାନସଭାର ଅବସ୍ଥା କାଲି କ'ଣ ରହିବ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।